ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଜୈକକଲା ଗ୍ରାମରେ ଗୋଠଛଡ଼ା ଦନ୍ତା ହାତୀ ଉପଦ୍ରବକୁ ନେଇ ରାସ୍ତାରୋକ କରାଯାଇଛି। ଏହାର ସମାଧାନ ନ ହେବା ଯାଏ ରାସ୍ତା ଅବରୋଧ ରହିବ। ଏକ ମାସରୁ ଅଧିକ ହେବ ବଣାଇ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ଘୁରି ବୁଲି ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁରେ ଉତ୍ପାତ ଚଳାଇଛନ୍ତି। ଏହି ଗାଁଗୁଡ଼ିକରୁ ଆସି ଘର ଭାଙ୍ଗି ଧାନ ଖାଇବା ସହିତ ଘରର ଆସବାବପତ୍ର ନଷ୍ଟ କରି ଜମିର ପନିପରିବା ନଷ୍ଟ କରୁଥିବା ବେଳେ ଜୈକକଳା ଗ୍ରାମରେ ଦୁଇଟି ଘର ଭାଙ୍ଗିବା ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ବଣାଇ ଜୈକକଳା ତଳିଆ ରାସ୍ତା ଉପରେ ନିଆଁ ଜାଳି ଭୋର 4ଟାରୁ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ନେଇ ଅସନ୍ତୋଷ ଦେଖାଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରେଞ୍ଜର ଓ ଫରେଷ୍ଟର ପୋଲିସ ପହଞ୍ଚିବା ପରେ କ୍ଷତିପୂରଣ ଦିଆଯିବ ବୋଲି କହିବା ପରେ ରାସ୍ତାକୁ ଛାଡ଼ିଥିଲେ। ରାସ୍ତା ଅବରୋଧକୁ ଖୋଲା କରିଥିଲେ।
ଘର ଜକେକଳା, ଏଇଟା ମୋ ଘର। ହାତୀ 3ଟା 3:30 ବେଳେ ହାତୀ ଦୁଇପଟ ଦନ୍ତା ହାତୀ ଆସିକି ଘରଟାକୁ ଭାଙ୍ଗି ଦେଇଛନ୍ତି। ମୁଁ ଶୋଇଥିଲି ଭିତରେ, ତାପରେ ଟିକେ ଶବ୍ଦ ହେଲା, ତାପରେ ଉଠିକି ବାହାରକୁ ଦେଖିଲା ବେଳେ ଦୁଇଟା ହାତୀ ଆସିକି ଭାଙ୍ଗୁଛନ୍ତି ପଛପଟେ। ତାପରେ ସାହିର ଲୋକମାନେ ଆସିକି ଜମା ହେଲେ। ତା ଆସିକି ମୁଁ ସାଉଣ୍ଡ ଶୁଭା ହେଲା, ସାଙ୍ଗେ ସାଙ୍ଗେ ମୁଁ ସିଧା ଦୌଡ଼ିକି ବାହାରକୁ ପଳେଇଲି। ତାପରେ ଉଠେଇଲି ଘରର ଲୋକମାନଙ୍କୁ କି ହାତୀ ହାତୀ ବୋଲିକିନା। ବାହାରକୁ ଗଲାବେଳେ ଦୁଇଟା ଦନ୍ତା ହାତୀ ପୁରା ଭାଙ୍ଗୁଛନ୍ତି। ବନ ବିଭାଗ କିଛି ପଦକ୍ଷେପ ନେଉ।
ଆମର ଘର ଭାଙ୍ଗିଛି ହାତୀ, ଦନ୍ତା ହାତୀ ଦୁଇଟା ଆସିକି ଆଜି 4-5ଟାରେ ଉତ୍ପାତ କରିକି ସକାଳ 4ଟା 4-5ଟାରେ ଭାଙ୍ଗିଛନ୍ତି। ଯେତିକି କ୍ଷତି ହେଇଛି ପୂରଣ କରିଦିଅନ୍ତୁ, ଘର ରିପେୟାରିଂ କରିଦିଅନ୍ତୁ। ଯେତିକି ସାମାନ ଅଛି, ଝିଅର ସବୁ ସାମାନ ଗୁଡ଼ା ସବୁ ନଷ୍ଟ ହେଇଗଲା। ବାହାଘର ପାଇଁ ଆମେ ସାମାନ ସବୁ ନୂଆ ନୂଆ କିଣିକି ରଖିଥିଲୁ, ସେ ନଷ୍ଟ ହେଇଛି। ଯେତିକି କ୍ଷତି ଯେତିକି ହେଇଛି ପୂରଣ କରିଦେବା ପାଇଁ ଆମେ ଅଟକ ରଖିଛୁ, ଆଉ DFO ଆସିବା ପର୍ଯ୍ୟନ୍ତ ରଖିବୁ ବୋଲି ଭାବୁଛୁ।
କ'ଣ ସବୁ କ୍ଷତି ହେଇଛି?
ସବୁ ସାମାନ, ଝିଅର ଯେତିକି ସାମାନ ଥାଏ ଆପଣ ଜାଣିପାରୁଥିବେ, ବାକ୍ସ, ପଲଙ୍କ ସବୁ ତ ଚେପା ହେଇଯାଇଛି ସେ ଘରେ ରହିକି। ସିଏ କେମିତି ବଞ୍ଚିଗଲା ସେଟା ବଡ଼ କଥା। ଏବେ ଚାହୁଁଛୁ ସେ କ୍ଷତିପୂରଣ ଦିଆଯାଉ, ହାତୀ ଗୁଡ଼ାକୁ କେମିତି ତାଙ୍କର ସୁରକ୍ଷିତ ଜାଗାକୁ ସ୍ଥାନକୁ ନିଆଯାଉ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।